ଖାମିନେଇଙ୍କ ଉପରେ 83 କୋଟିର ପୁରସ୍କାର। ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମିନେଇଙ୍କୁ ଧରିବା ପାଇଁ ଆମେରିକାର 83 କୋଟିରୁ ଅଧିକ ଟଙ୍କାର ପୁରସ୍କାର ଘୋଷଣା କରିଛି। ଏବଂ ଆମେରିକାର ବୈଦେଶିକ ବିଭାଗ ପକ୍ଷରୁ ରିୱାର୍ଡସ୍ ଫର୍ ଜଷ୍ଟିସ୍ କାର୍ଯ୍ୟକ୍ରମ ଅଧୀନରେ ଇରାନର କେତେକ ପ୍ରଭାବଶାଳୀ ନେତାଙ୍କ ବିଷୟରେ ସୂଚନା ଦେବା ପାଇଁ 10 ମିଲିୟନ ଡଲାର, ପ୍ରାୟ 83 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଘୋଷଣା କରାଯାଇଛି। ଏବଂ ଏହି ତାଲିକାରେ ଇରାନର ନୂଆ ସୁପ୍ରିମ ଲିଡର ମୋଜତାବା ଖାମିନେଇ ଏବଂ ପୂର୍ବତନ ସ୍ପିକର ଅଲି ଲାରିଜାନି ସାମିଲ ଅଛନ୍ତି। ଆମେରିକା ଦାବି କରିଛି, ଏହି ନେତାମାନେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ବିଭିନ୍ନ ବିଭାଗକୁ ନିୟନ୍ତ୍ରଣ କରନ୍ତି, ଯାହା ବିଶ୍ୱର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପର ଯୋଜନା ଏବଂ ପରିଚାଳନା କରିଥାଏ। ସେହିପରି ଏହି ବ୍ୟକ୍ତିମାନଙ୍କ ବିଷୟରେ ସଠିକ୍ ତଥ୍ୟ ଦେବେ, ସେମାନଙ୍କୁ କେବଳ ପୁରସ୍କାର ରାଶି ମିଳିବ ନାହିଁ, ବରଂ ସେମାନଙ୍କୁ ଅନ୍ୟ କୌଣସି ଦେଶରେ ସୁରକ୍ଷିତ ଭାବେ ରହିବା ପାଇଁ ମଧ୍ୟ ସାହାଯ୍ୟ କରାଯିବ। ଆମେରିକା ଅନ୍ୟ ଯେଉଁ ଅଧିକାରୀମାନଙ୍କୁ ଖୋଜୁଛି, ସେମାନଙ୍କ ମଧ୍ୟରେ ଇରାନର ଗୁଇନ୍ଦା ବିଭାଗ ମନ୍ତ୍ରୀ ଇସ୍ମାଇଲ ଖତିବ, Deputy Chief of Staff Ali Asghar Hejazi ଏବଂ ମେଜର ଜେନେରାଲ ୟାହ୍ୟା ରହିମ ସଫାଭି ପ୍ରମୁଖ ରହିଛନ୍ତି। କୁହାଯାଉଛି, ଅଲି ଲାରିଜାନି ଆଜି ତେହରାନରେ ଆୟୋଜିତ ଅଲ୍ କୁଦ୍ସ ଡେ ବିକ୍ଷୋଭ ପ୍ରଦର୍ଶନରେ ନିଜେ ଯୋଗ ଦେଇଥିଲେ ଏବଂ ସେ ଏଥିସହିତ ନିଜର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ।